ନମସ୍କାର, ମୁଁ ପିଙ୍କି। ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ଗୋଟିଏ ନୂଆ ରେସିପିଟେ ନେଇ ଆସିଛି। ଯେହେତୁ ଏବେ ଖରା ସିଜିନ୍ ଆସିଗଲାଣି, ଏଠି ଆମେ ସମସ୍ତେ ଲସି ପିଇବା ପାଇଁ ବହୁତ ହି ପସନ୍ଦ କରିଥାଉ। ଏହି ଲସି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ପିଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଥାଏ। ମାର୍କେଟ ଭଳି ଲସି ଆମେ ଘରେ 2 ମିନିଟରେ ଆରାମସେ ବନେଇ ପାରିବା। ଏଠି ଆମେ ମାର୍କେଟ ଠାରୁ ବି ଆହୁରି ବଢ଼ିଆ ଟେଷ୍ଟି ଦହି ଲସି ବନେଇ ସାରିଛୁ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ରେସିପିଟି ଷ୍ଟାର୍ଟ କରିନେବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ପ୍ରଥମେ ଏଠି ମୁଁ ଗୋଟେ ବାଉଲ୍ ଦହି ନେଇଯାଇଛି। ତାପରେ ଏଠି ନଡ଼ିଆ କୋରାକୁ ନେଇଛି। ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଆମେ ଏଠି ଦେଇଦେବା ଗୋଟେ କପ୍ ଚିନି। ଆପଣମାନେ ଚିନିର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଟିକେ ହାଲକା ମିଠା ଆସିଲେ ଭଲ ଟେଷ୍ଟ ଆସିଥାଏ। ତାପରେ ଏଥିରେ ଆମେ ବରଫ ଦେଇଦେବା। ବରଫ ଦେଇସାରିଲା ପରେ ଏଥିରେ ଆମେ ଦହିକୁ ଦେଇଦେବା। ବରଫ, ଦହି, ଚିନିକୁ ଦେଇସାରିଲା ପରେ ଏଥିରେ ଆମେ ଅଳ୍ପ ନଡ଼ିଆ କୋରାକୁ ଦେଇଦେବା। ଭଲ ଗ୍ରେଭି ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଏହାକୁ ଆମେ ଭଲସେ ପାଲସ କରିକି ବାଟି ନେବା। ଦେଖିପାରୁଥିବେ, ଏଠି ବାଟି ନେଇଛି। ତାପରେ ଏଠି ଆମେ ଗୋଟିଏ ଗ୍ଲାସ୍ରେ ଅଳ୍ପ ଟିକେ ନଡ଼ିଆ କୋରା ଦେଇଦେବା ଆଉ ଆଇସ୍ 2ଟା ଦେଇଦେବା। ତାପରେ ଏଥିରେ ଆମେ ବାଟିଥିବା ଦହିକୁ ଦେଇଦେବା ସେଥିରେ। ଏହି ସବୁଯାକ ଦହିକୁ ଦେଇ ସାରିଲା ପରେ ସେଥିରେ ଆମେ ଆଉ ଗୋଟେ ପିସ୍ ବରଫ ଦେଇଦେବା। ତାପରେ ସେଥିରେ ଆମେ ନଡ଼ିଆ କୋରା ସବୁଯାକକୁ ଦେଇଦେବା। ତାପରେ ଏଠି ନଡ଼ିଆ କୋରା ଦେଇସାରିଲା ପରେ ଏଥିରେ ଆମେ ବର୍ନଭିଟା ଗୋଟେ ସ୍ପୁନ୍ ଦେଇଦେବା। ଏଠି ବର୍ନଭିଟା ଦେଇଦେବା ଭଲସେ। ଦେଇସାରିଲା ପରେ ଗୋଟିଏ ଚାମଚ, ତାପରେ ଏଥିରେ ଆମେ କାଜୁକୁ ଦେଇଦେବା। କାଜୁ ଆମେ ଏଥିରେ ଆପଣମାନେ ଚାହିଁଲେ କମ୍ ଅଧିକା ନେଇପାରିବେ। କାଜୁ ଦେଇଦେଲେ ବହୁତ ହି ଟେଷ୍ଟ ଲାଗିଥାଏ। ଏହାପରେ ଏଥିରେ ମୁଁ ଚେରିକୁ ଦେଇଦେବି। ଏଥିରେ ଚେରି ମୁଁ 2 ପିସ୍ ନେଇଛି। ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ ଆଉ 2ରୁ 1 ମିନିଟ୍ ଆମେ ଚାହିଁଲେ ଆରାମସେ ଏମିତି ଘରେ ଲସି ବନେଇକି ପିଇପାରିବା। ଆମେ ଘରେ ଗୋଟେ ମିନିଟ୍ରେ ଆରାମସେ ଫ୍ରେଶ୍ ଦହି ନେଇକି ନିହାତି ଭାବରେ ଘରେ ଥରେ ଟ୍ରାଏ କରିକି ଏହିପରି ଲସି ବନେଇକି ପିଇପାରିବା। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ପିଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ଗୋଟିଏ ନୂଆ ରେସିପିଟେ ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।